ଝାଉଁ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା 10 ମାସ ପରେ ବନ୍ଧା ହେଲେ ବିଜେଡି ନେତ୍ରୀ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ଧମକାଇବା ଓ ପୀଡ଼ିତାଙ୍କୁ ଟଙ୍କା ଦେଇ କେସ୍ ରଫାଦଫା କରିଦେବା ପାଇଁ ଚାପ ପକାଉଥିବା ଅଭିଯୋଗ ପରେ ବନ୍ଧା ହେଲେ ବିଜେଡି ନେତ୍ରୀ। ପୁରୁଷ ବନ୍ଧୁ ସମ୍ମୁଖରେ ବାନ୍ଧବୀକୁ ଚାରିଜଣ ଯୁବକ ଦୁଷ୍କର୍ମ କରିଥିଲେ। ପର୍ଯ୍ୟଟନସ୍ଥଳୀ ବାଲିହରଚଣ୍ଡୀ ନିକଟ ସମୁଦ୍ରକୂଳ ଜଙ୍ଗଲ ଭିତରେ ଜଘନ୍ୟ କାଣ୍ଡ ଭିଆଇଥିଲେ ଚାରିଜଣ ଯୁବକ। ଘଟଣାରେ ପୂର୍ବରୁ ବନ୍ଧା ହୋଇଥିଲେ ତିନି ଜଣ ଅଭିଯୁକ୍ତ।
ଯେଉଁ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ ବିଜେଡି ସରକାର, 33% ମହିଳାଙ୍କର ସୁରକ୍ଷା କଥା ହେଉ, ମହିଳାଙ୍କର ଆସନ ବଜାୟ କଥା ହେଉ, ଯେଉଁ ମହିଳାଙ୍କ ପାଇଁ ଆଜି ଦିଣ୍ଡିବ ପିଟୁଛନ୍ତି, ସେ ଆଜି ମହିଳାଙ୍କୁ ସୁଚିତ ନ୍ୟାୟ ଦେବା ପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ସେଥିପାଇଁ ବ୍ରହ୍ମଗିରି ବୁଦ୍ଧିଜୀବୀ ହିସାବରେ ଆମେ ସମସ୍ତେ ନିବେଦନ କରିବୁ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଦୋଷୀକି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୀଡ଼ିତା ବର୍ତ୍ତମାନ ଅସୁରକ୍ଷିତ। ପୀଡ଼ିତାକୁ ଏମାନେ ବାଷ୍ଟ କରୁଛନ୍ତି, ବିଜେଡ଼ିର ପାଖ ପୁରା ସଞ୍ଜୟଙ୍କ ପାଖ ଲୋକ ବାଷ୍ଟ କରୁଛନ୍ତି। ତ ଇଏ କରେ ନ ଧମକଉଛନ୍ତି, ନଚେତ ନାହିଁ ତୁ ବାଲିହରଚଣ୍ଡୀରେ ଯେମିତି କାର୍ଯ୍ୟକ୍ରମ ହେଉଛି ସେମିତି ଆଉ ଥରେ ତୋର କରିଦେବୁ, ସେଇଭଳିଆ ଆକ୍ସନ୍ ହେବା ଦ୍ୱାରା ଯେଉଁମାନେ ଇଏ କରୁଥିଲେ, ବିଜେପି ସରକାରକୁ ବଦନାମ କରୁଥିଲେ, ସିଏ କେମିତି ଏ କଥା ପୁଣି ପ୍ରଶ୍ରୟ ଦେଇକରି କରୁଛନ୍ତି? ନିଶ୍ଚିନ୍ତ ଏକଥା କାର୍ଯ୍ୟକାରୀ ହେବା ଦରକାର, ଆକ୍ସନ୍ ହେବା ଦରକାର। ପୀଡ଼ିତାଙ୍କର ଯେଉଁମାନେ ଇଏ କରୁଛନ୍ତି, ଚପେଇ ଦେବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଝାଉଁ ଜଙ୍ଗଲରେ ଯୁବତୀଙ୍କୁ ଗଣଦୁଷ୍କର୍ମ ମାମଲା 10 ମାସ ପରେ ବନ୍ଧା ହେଲେ ବିଜେଡି ନେତ୍ରୀ। ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ଧମକାଇବା ଓ ପୀଡ଼ିତାଙ୍କୁ ଟଙ୍କା ଦେଇ କେସ୍ ରଫାଦଫା କରିଦେବା ପାଇଁ ଚାପ ପକାଉଥିବା ଅଭିଯୋଗ ପରେ ବନ୍ଧା ହେଲେ ବିଜେଡି ନେତ୍ରୀ। ପୁରୁଷ ବନ୍ଧୁ ସମ୍ମୁଖରେ ବାନ୍ଧବୀକୁ ଚାରିଜଣ ଯୁବକ ଦୁଷ୍କର୍ମ କରିଥିଲେ। ପର୍ଯ୍ୟଟନସ୍ଥଳୀ ବାଲିହରଚଣ୍ଡୀ ନିକଟ ସମୁଦ୍ରକୂଳ ଜଙ୍ଗଲ ଭିତରେ ଜଘନ୍ୟ କାଣ୍ଡ ଭିଆଇଥିଲେ ଚାରିଜଣ ଯୁବକ। ଘଟଣାରେ ପୂର୍ବରୁ ବନ୍ଧା ହୋଇଥିଲେ ତିନି ଜଣ ଅଭିଯୁକ୍ତ।
ଯେଉଁ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ ବିଜେଡି ସରକାର, 33% ମହିଳାଙ୍କର ସୁରକ୍ଷା କଥା ହେଉ, ମହିଳାଙ୍କର ଆସନ ବଜାୟ କଥା ହେଉ, ଯେଉଁ ମହିଳାଙ୍କ ପାଇଁ ଆଜି ଦିଣ୍ଡିବ ପିଟୁଛନ୍ତି, ସେ ଆଜି ମହିଳାଙ୍କୁ ସୁଚିତ ନ୍ୟାୟ ଦେବା ପାଇଁ ସେମାନେ ପଛଘୁଞ୍ଚା ଦେଉଛନ୍ତି। ସେଥିପାଇଁ ବ୍ରହ୍ମଗିରି ବୁଦ୍ଧିଜୀବୀ ହିସାବରେ ଆମେ ସମସ୍ତେ ନିବେଦନ କରିବୁ, ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଦୋଷୀକି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପୀଡ଼ିତା ବର୍ତ୍ତମାନ ଅସୁରକ୍ଷିତ। ପୀଡ଼ିତାକୁ ଏମାନେ ବାଷ୍ଟ କରୁଛନ୍ତି, ବିଜେଡ଼ିର ପାଖ ପୁରା ସଞ୍ଜୟଙ୍କ ପାଖ ଲୋକ ବାଷ୍ଟ କରୁଛନ୍ତି। ତ ଇଏ କରେ ନ ଧମକଉଛନ୍ତି, ନଚେତ ନାହିଁ ତୁ ବାଲିହରଚଣ୍ଡୀରେ ଯେମିତି କାର୍ଯ୍ୟକ୍ରମ ହେଉଛି ସେମିତି ଆଉ ଥରେ ତୋର କରିଦେବୁ, ସେଇଭଳିଆ ଆକ୍ସନ୍ ହେବା ଦ୍ୱାରା ଯେଉଁମାନେ ଇଏ କରୁଥିଲେ, ବିଜେପି ସରକାରକୁ ବଦନାମ କରୁଥିଲେ, ସିଏ କେମିତି ଏ କଥା ପୁଣି ପ୍ରଶ୍ରୟ ଦେଇକରି କରୁଛନ୍ତି? ନିଶ୍ଚିନ୍ତ ଏକଥା କାର୍ଯ୍ୟକାରୀ ହେବା ଦରକାର, ଆକ୍ସନ୍ ହେବା ଦରକାର। ପୀଡ଼ିତାଙ୍କର ଯେଉଁମାନେ ଇଏ କରୁଛନ୍ତି, ଚପେଇ ଦେବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।